ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସବୁଦିନ ଏହିଭଳି ଖବର ପାଇବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ସ୍ନାନଯାତ୍ରା ପାଇଁ ପୁରୀରେ 38 ପ୍ଲାଟୁନ ଫୋର୍ସ ମୁତୟନ। ଆଜି ମହାମାରୀ କଟକଣା ମଧ୍ୟରେ ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଭକ୍ତମାନଙ୍କୁ ବଡ଼ଦାଣ୍ଡକୁ ନ ଛାଡ଼ିବା ପାଇଁ ବଡ଼ଦାଣ୍ଡରେ ବିଭିନ୍ନ ପ୍ରବେଶ ସ୍ଥାନମାନଙ୍କରେ ତିଆରି ହୋଇଛି ବ୍ୟାରିକେଡ୍। ସ୍ନାନଯାତ୍ରାକୁ ଭକ୍ତମାନଙ୍କୁ ଦୂରେଇ ରଖିବା ନେଇ ଗତକାଲି ରାତିରେ ପୁରୀରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପକ୍ଷରେ ପୁରୀରେ ସ୍ନାନଯାତ୍ରା ପାଇଁ 38 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 144 ଧାରାକୁ କଡ଼ାକଡ଼ି ପାଳନ ପାଇଁ ପୋଲିସ ମୁଖ୍ୟତଃ ଦୃଷ୍ଟି ଦେବେ। ଡିଆଇଜି ଆଶିଷ ସିଂଙ୍କ ସୂଚନା ଅନୁଯାୟୀ 2 କମାଣ୍ଡାଣ୍ଟ ଅଫିସର, 16 ଡିଏସ୍ପି ଓ 44 ଇନ୍ସପେକ୍ଟର ଦାୟିତ୍ୱରେ ରହିବେ। ନିରବଚ୍ଛିନ୍ନ ଦାୟିତ୍ୱ ରହିଥିବାରୁ 4ଟି ସିଫ୍ଟରେ ବିଭକ୍ତ କରାଯାଇଛି। ପୋଲିସ କର୍ମଚାରୀମାନେ 24 ଘଣ୍ଟା ଦାୟିତ୍ୱରେ ରହିବେ। ସିସିଟିଭି ଲାଗିବା ସହ 20ଟି କ୍ୟାମେରାରେ ଭିଡିଓଗ୍ରାଫି ବି କରାଯିବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି। ନମ୍ବର 2, ନିଜାମୁଦ୍ଦିନ ତବଲିଗ ଜମାତରେ ସାମିଲ ହୋଇଥିବା 2500 ବିଦେଶୀ ନାଗରିକ 10 ବର୍ଷ ଆସିପାରିବେ ନାହିଁ ଭାରତ। ପର୍ଯ୍ୟଟକ ଭିସାରେ ଭାରତକୁ ଆସି ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀରେ ଯୋଗ ଦେଇଥିବା 2500 ବିଦେଶୀ ନାଗରିକଙ୍କ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଭାରତ ଆସିବା ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଭାରତୀୟ ଭିସା ଆଇନର ଉଲ୍ଲଂଘନ କରିଥିବାରୁ ଏହି ବିଦେଶୀ ନାଗରିକମାନଙ୍କର ଭାରତ ଆସିବା ଉପରେ 10 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଏହି ବିଦେଶୀ ନାଗରିକମାନେ ପର୍ଯ୍ୟଟକ ଭିସା ନେଇ ଭାରତ ଆସିଥିଲେ ଏବଂ ତାବଲିଗ ଜମାତରେ କାର୍ଯ୍ୟକଳାପରେ ଜଡ଼ିତ ଥିଲେ। 2500 ବିଦେଶୀ ନାଗରିକମାନଙ୍କ ତାଲିକାରେ ଥାଇଲାଣ୍ଡ, ଦକ୍ଷିଣ Africa, Tanzania, Mali, Nigeria, Sri Lanka, Kenya, Djibouti, Myanmar, Bangladesh, Britain, Australia ଏବଂ ନେପାଳର ନାଗରିକ ଅନ୍ତର୍ଭୁକ୍ତ। ଆସନ୍ତା 10 ବର୍ଷ ପାଇଁ ସେମାନଙ୍କୁ ଭାରତ ଆସିବାକୁ ବାରଣ କରାଯାଇଛି। ନମ୍ବର 3, ବିଜୟ ମାଲ୍ୟା ବ୍ରିଟେନରୁ ଶୀଘ୍ର ଭାରତକୁ ଫେରିବେ। ବିଜୟ ମାଲ୍ୟା ଶୀଘ୍ର ବ୍ରିଟେନରୁ ଭାରତକୁ ପ୍ରତ୍ୟାର୍ପଣ ହୋଇପାରନ୍ତି। ଗତ ମେ 14ରେ high court of justice London Vijay ମାଲ୍ୟାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। ସିବିଆଇ ଦ୍ୱାରା ହୋଇଥିବା କଷ୍ଟଦାୟକ ଅନୁସନ୍ଧାନକୁ ମଧ୍ୟ ଏହି ରାୟ ପ୍ରମାଣିତ କରିଛି। ବିଶେଷ କରି ଯେହେତୁ ମାଲ୍ୟା ପ୍ରମାଣର ଗ୍ରହଣୀୟତା, ଅନୁସନ୍ଧାନର ଯଥାର୍ଥତା ଏବଂ ଅତିରିକ୍ତ ବିଚାରକୁ ନେଇ ନିଜ କାର୍ଯ୍ୟର ଧ୍ୟାନକୁ ଦୂରେଇ ରଖିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ଅପରାଧିକ ଷଡ଼ଯନ୍ତ୍ର ତଥା ସରକାରୀ କର୍ମଚାରୀଙ୍କ ପଦବୀକୁ ଅପବ୍ୟବହାର କରିବା ଅଭିଯୋଗରେ ବିଜୟ ମାଲ୍ୟାଙ୍କ ପ୍ରତ୍ୟାର୍ପଣ ପାଇଁ କୋର୍ଟ ଚାଲାଣ କରାଯାଇଥିଲା, ଯେଉଁଥିରେ ମାଲ୍ୟା ସରକାରୀ କର୍ମଚାରୀଙ୍କ ସହ ଷଡ଼ଯନ୍ତ୍ର କରିବା ସହ 900 କୋଟି ଟଙ୍କା ପର୍ଯ୍ୟନ୍ତ ଆଇଡିବିଆଇ ବ୍ୟାଙ୍କକୁ ଠକିବା ଅଭିଯୋଗ ହୋଇଥିଲା। ମେ 14ରେ ନିଜେ ମାଲ୍ୟା ଏକ ଟ୍ୱିଟ୍ କରି ଭାରତ ସରକାରଙ୍କୁ ତାଙ୍କ ଋଣର ସମସ୍ତ ଅର୍ଥ ପରିଶୋଧ କରିବାକୁ ରାଜି ହୋଇଥିଲେ। ନମ୍ବର 4, ଭାରତ ଓ ଚୀନ ମଧ୍ୟରେ ଥମୁଛି ଉତ୍ତେଜନା। କିଛିଦିନ ହେବ ଗାଲଭାନ ଉପତ୍ୟକାର ଫୋର ଫିଙ୍ଗର ଅଞ୍ଚଳରେ ଭାରତ ଓ ଚୀନ ସେନା ମଧ୍ୟରେ ତିକ୍ତତା ଲାଗି ରହିଥିଲା। କିଛି ସପ୍ତାହ ଧରି ପରସ୍ପର ମୁହାଁମୁହିଁ ଅବସ୍ଥାରେ ରହିଥିଲେ। ଏହି ସଂଘର୍ଷରେ ଉଭୟ ଦେଶର କିଛି ସୈନିକ ମଧ୍ୟ ଆହତ ହୋଇଥିଲେ। ଲଦାଖର ଗାଲଭାନ ଉପତ୍ୟକାରେ ସୃଷ୍ଟି ହୋଇଥିବା ଉତ୍ତେଜନା ଧୀରେ ଧୀରେ ଥମୁଛି। ଏଠାରେ ଥିବା ଫିଙ୍ଗର ଫୋର ଅଞ୍ଚଳରେ ଉଭୟ ଦେଶ ଭାରତ ଏବଂ ଚୀନର ସୈନ୍ୟବାହିନୀ କିଛି ମାତ୍ରାରେ ନିଜ ନିଜ ବର୍ତ୍ତମାନ ସ୍ଥାନରୁ ପଛକୁ ଫେରିଥିବାର ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଚୀନ ସେନା 2 କିଲୋମିଟର ପଛକୁ ଫେରିଛି ଏବଂ ଭାରତୀୟ ସେନା ନିଜ ସ୍ଥାନଠାରୁ 1 କିଲୋମିଟର ପଛକୁ ଫେରିଛି। ଜୁନ୍ 6ରେ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ବୈଠକରେ ମୁଖ୍ୟତଃ ଏହି ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ସୀମାରେ ଥିବା ସଙ୍କଟକୁ ଦୂର କରିବା ପାଇଁ ଏହି ଉଚ୍ଚସ୍ତରୀୟ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ନମ୍ବର 5, କରୋନା ଚିକିତ୍ସାରେ ହାଇଡ୍ରୋକ୍ସି କ୍ଲୋରୋକୁଇନ ବ୍ୟବହାରକୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ସାରା ବିଶ୍ୱରେ ଏବେ ମହାମାରୀ କରୋନା ସଙ୍କଟ। ପୂର୍ବରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ ବ୍ୟବହାର ବିପଜ୍ଜନକ ଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାର ବ୍ୟବହାର କରିବାକୁ ମନା କରାଯାଇଥିଲା। ତେବେ କରୋନା ଚିକିତ୍ସାରେ ଏବେ ପୁଣି ହାଇଡ୍ରୋକ୍ସି କ୍ଲୋରୋକୁଇନର ବ୍ୟବହାର ହେବ। କରୋନା ସଂକ୍ରମଣ କମାଇବାକୁ ହାଇଡ୍ରୋକ୍ସି କ୍ଲୋରୋକୁଇନର ସପକ୍ଷରେ ଭାରତ ଦୃଢ଼ ଯୁକ୍ତି ପରେ WHO ଏବେ ପୂର୍ବ ଆଭିମୁଖ୍ୟ ବଦଳାଇଛି। କରୋନା ମୁକାବିଲାରେ ହାଇଡ୍ରୋକ୍ସି କ୍ଲୋରୋକୁଇନକୁ WHO green signal ଦେଇଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତର ପ୍ରସ୍ତାବକୁ ଗ୍ରହଣ କରିଛି। କରୋନା ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧର ସୁଫଳ କିଭଳି ମିଳିପାରିବ ସେଥିପାଇଁ ଅଧିକ ପରୀକ୍ଷା କରାଯିବ। ଭାରତର ସ୍ୱାସ୍ଥ୍ୟକର୍ମୀମାନେ କରୋନା ମୁକାବିଲାରେ କ୍ଲୋରୋକୁଇନ ବ୍ୟବହାର କରି ସଫଳତା ପାଇଛନ୍ତି। ନମ୍ବର 6, ଗର୍ଭବତୀ ହାତୀ ହତ୍ୟାକାରୀକୁ ଦିଆଯିବ ଉଚିତ ଦଣ୍ଡ, ଧରାଇଦେଲେ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। କେରଳର ପାଲକୋଟ ଜିଲ୍ଲା ଅନ୍ତର୍ଗତ ମନ୍ନରକାଡ ବନ ଉପଖଣ୍ଡରେ ଖାଦ୍ୟ ଅନ୍ୱେଷଣରେ ବୁଲୁ ବୁଲୁ ହାତୀଟିଏ ଗ୍ରାମାଞ୍ଚଳକୁ ଚାଲିଯାଇଥିଲା।
ସେଠାରେ କେତେକ ଲୋକ ବାଣ ଭରାଯାଇଥିବା ସପୁରୀଟିଏ ତାକୁ ଖାଇବାକୁ ଦେଇଥିଲେ। ସପୁରୀ ଖାଇବା ବେଳେ ହାତୀ ପାଟିରେ ବାଣ ଫୁଟି ଯାଇଥିଲା। ଯନ୍ତ୍ରଣା ଉପଶମ ପାଇଁ ହାତୀଟି ଭେଲିୟାର ନଦୀରେ ଛିଡ଼ା ହୋଇ ରହିଥିଲା ଏବଂ ସେଠାରେ ମୃତ୍ୟୁବରଣ କରିଥିଲା। ଗୋଟିଏ ଗର୍ଭବତୀ ହାତୀକୁ ସପୁରୀ ଭିତରେ ବିସ୍ଫୋରକ ରଖି ଖାଇବାକୁ ଦେଇ ଅମାନୁଷିକ ଭାବରେ ହତ୍ୟା କରିବା ଘଟଣାକୁ ନେଇ ସାରା ଦେଶ ନିନ୍ଦା କରିଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଦକର ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୃତ ଅନ୍ତଃସତ୍ତ୍ୱା ହାତୀର ହତ୍ୟାକାରୀକୁ ଧରାଇଦେଲେ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ଏହି ପୁରସ୍କାର ରାଶି ଘୋଷଣା କରିଛି ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବେସରକାରୀ ସଂଗଠନ ୱାଇଲ୍ଡ ଲାଇଫ୍ SOS। ଏହି ଘଟଣାକୁ ନେଇ ଏକ ନମ୍ବର ଜାରି କରାଯାଇଛି। ହାତୀର ହତ୍ୟାକାରୀ ବିଷୟରେ ସୂଚନା ଦେବା ପାଇଁ ହେଲ୍ପଲାଇନ ନମ୍ବର 997169927 ଜାରି କରାଯାଇଛି। ନମ୍ବର 7, ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ବାସୁ ଚାଟାର୍ଜୀଙ୍କର ପରଲୋକ। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ବାସୁ ଚାଟାର୍ଜୀ ଆଉ ନାହାନ୍ତି। ଗୁରୁବାର 93 ବର୍ଷ ବୟସରେ ମୁମ୍ବାଇସ୍ଥିତ ତାଙ୍କ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରଜନୀଗନ୍ଧା ଏବଂ ଚିତଚୋର ଭଳି ଫିଲ୍ମ ମାଧ୍ୟମରେ ସେ ଚଳଚ୍ଚିତ୍ର ପ୍ରେମୀଙ୍କ ନିକଟରେ ଭିନ୍ନ ପରିଚୟ ସୃଷ୍ଟି କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାସୁ ଚାଟାର୍ଜୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଚଳଚ୍ଚିତ୍ର ନିର୍ମାତା ବାସୁ ଚାଟାର୍ଜୀଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କହିଛନ୍ତି, ବାସୁ ଚାଟାର୍ଜୀଙ୍କ ବିୟୋଗ ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକ ଅପୂରଣୀୟ କ୍ଷତି। 70 ଓ 80 ଦଶକରେ ସେ ସବୁ ବର୍ଗର ଦର୍ଶକଙ୍କୁ ଆକର୍ଷିତ କରିବା ଭଳି ଫିଲ୍ମ ନିର୍ମାଣ କରିଥିଲେ। ସେ ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସେହିପରି ବିଗ୍ ବି ଅମିତାଭ ବଚ୍ଚନ ବାସୁ ଚାଟାର୍ଜୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ନମ୍ବର 8, 58 ବର୍ଷ ପରେ ଦୁର୍ଲ୍ଲଭ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ 30 ଦିନ ମଧ୍ୟରେ 3 ଥର। 58 ବର୍ଷ ପରେ ଏଭଳି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ପୂର୍ବରୁ 1962 ମସିହାରେ ଏପରି ସଂଯୋଗ ଆସିଥିଲା। ସେତେବେଳେ ମଧ୍ୟ ଏହିଭଳି ଗୋଟିଏ ମାସ ମଧ୍ୟରେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ 3 ଥର ପଡ଼ିଥିଲା। ଏବେ 30 ଦିନ ମଧ୍ୟରେ ଦୁଇଟି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଆଜି ଜୁନ୍ 5ରେ ଚନ୍ଦ୍ରଗ୍ରହଣ, 22 ତାରିଖରେ ସୂର୍ଯ୍ୟପରାଗ ଏବଂ ଜୁଲାଇ 5ରେ ଆଉ ଏକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଉଭୟ ଜୁନ୍ 5 ଓ ଜୁଲାଇ 22ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣର ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। କେବଳ ଜୁନ୍ 22ରେ ହେବାକୁ ଥିବା ସୂର୍ଯ୍ୟପରାଗ ଭାରତରେ ଦେଖାଦେବ। ସକାଳ 9ଟା 15 ମିନିଟରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ 3ଟା 4 ମିନିଟ ପର୍ଯ୍ୟନ୍ତ ରହିବ। ପୂର୍ଣ୍ଣ ସୂର୍ଯ୍ୟପରାଗ ପୂର୍ବାହ୍ନ 10ଟା 17 ମିନିଟରୁ 2ଟା 2 ମିନିଟ ପର୍ଯ୍ୟନ୍ତ ରହିବ। ଜୁନ୍ 20 ତାରିଖ ରାତି 10ଟାରୁ ହାଣ୍ଡିଚାଡ଼ ବା ପାକ ନିଷେଧ ହେବ। ଚଳିତ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଗୋଟିଏ ଚନ୍ଦ୍ରଗ୍ରହଣ ପଡୁଥିବା ବେଳେ ଅନ୍ୟ ଦୁଇଟି ଅର୍ଥାତ୍ ଗୋଟିଏ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଆଷାଢ଼ ମାସରେ ପଡୁଛି। ନମ୍ବର 9, କେନ୍ଦ୍ର ସରକାର ପ୍ରଦାନ କଲେ 36,400 କୋଟି ଟଙ୍କା ଜିଏସଟି କ୍ଷତିପୂରଣ। ସାମ୍ପ୍ରତିକ କୋଭିଡ-19 ପରିସ୍ଥିତି କାରଣରୁ ରାଜ୍ୟ ସରକାରମାନଙ୍କ ଅର୍ଥରାଶି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକ ଜିଏସଟି କ୍ଷତିପୂରଣ ହିସାବରେ କେନ୍ଦ୍ର 36,400 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏପ୍ରିଲ ନଭେମ୍ବର 2019 ଅବଧି ପାଇଁ ଜିଏସଟି କ୍ଷତିପୂରଣ ବାବଦକୁ 1,15,096 କୋଟି ଟଙ୍କାର କ୍ଷତିପୂରଣ ବିଧାନସଭା ଥିବା ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇ ସାରିଛି। ଏପ୍ରିଲ ପାଇଁ ଜିଏସଟି ସଂଗ୍ରହ ପ୍ରାୟ 43,000 କୋଟି ଟଙ୍କା ଥିଲା ବୋଲି ଜଣାପଡ଼ିଛି। ନମ୍ବର 10, କରୋନା ଲଢେଇରେ ବିଜୟ ପାଇଁ ନବୀନଙ୍କ ରାଜ୍ୟବାସୀଙ୍କୁ ସମ୍ବୋଧନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ମୁକାବିଲାରେ ସତର୍କ ରହିବାକୁ କହିଛନ୍ତି। ଭିଡିଓ ବାର୍ତ୍ତା ମାଧ୍ୟମରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ ମାସ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏହି 25 ଦିନ ଅଧିକ ସତର୍କ ରହିଲେ କରୋନାରୁ ମୁକୁଳି ହେବ। ଆଗାମୀ 25 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ କରୋନା ବିରୋଧୀ ଲଢେଇରେ ଜିତିବା ପାଇଁ ରାଜ୍ୟବାସୀଙ୍କୁ 5ଟି ଗୁରୁମନ୍ତ୍ର ଶୁଣାଇଛନ୍ତି ନବୀନ। ଏହା ସହିତ ସରକାରଙ୍କ ଲକଡାଉନ ସଟଡାଉନ ସରିଲେ ମଧ୍ୟ କରୋନା ସରିନି। ତେବେ ନବୀନଙ୍କ 5ଟି ପରାମର୍ଶ ହେଲା: 1. ଘରେ ରୁହନ୍ତୁ, ଅତି ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। 2. ଘରକୁ ଫେରିବା ପରେ ଭଲ ଭାବେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ଧୁଅନ୍ତୁ। 3. ସବୁ ସ୍ଥାନରେ ସାମାଜିକ ଦୂରତ୍ୱ ପାଳନ କରନ୍ତୁ। 4. 65 ବର୍ଷରୁ ଅଧିକ ବୟସ ବ୍ୟକ୍ତି, ରୋଗାକ୍ରାନ୍ତ ବ୍ୟକ୍ତି, ଗର୍ଭବତୀ ଓ 10 ବର୍ଷରୁ କମ୍ ଶିଶୁଙ୍କୁ କେବେ ବି ବାହାରକୁ ଛାଡ଼ନ୍ତୁ ନାହିଁ। 5. ବାହାରକୁ ଯିବାବେଳେ ମୁହଁରେ ମାସ୍କ ନିଶ୍ଚୟ ପିନ୍ଧନ୍ତୁ। ତେଣୁ ସମସ୍ତେ ଯଦି ସେଲ୍ଫ ଲକଡାଉନରେ ରହିବେ, ତାହେଲେ କରୋନାକୁ ନିୟନ୍ତ୍ରଣ କରିହେବ। ତେଣୁ ସଟଡାଉନ ଓ କର୍ଫ୍ୟୁ ମିଶି ଜୁନ୍ ମାସରେ ପୂରା 17 ଦିନ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅପିଲ କରିଛନ୍ତି। ଜୁନ୍ ମାସରେ 17 ଦିନ ଘରେ ରହିଲେ କରୋନା ସଂକ୍ରମଣକୁ ହ୍ରାସ କରିହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଦିନ ରାତି 7ଟାରୁ ଭୋର 5ଟା ପୂରା 10 ଘଣ୍ଟା କର୍ଫ୍ୟୁ ହୋଇଛି। ନମ୍ବର 11, ଓଏସଡିଏର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ସୁବ୍ରତ ବାଗଚି। ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଥିବା ମୁହଁ ସୁବ୍ରତ ବାଗଚି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। 2016 ମସିହାରେ ରାଜ୍ୟ ସରକାର ବାଗଚିଙ୍କୁ ଓଏସଡିଏର ଚେୟାରମ୍ୟାନ ଦାୟିତ୍ୱ ପ୍ରଦାନ କରିଥିଲେ।
ଯୁବବର୍ଗଙ୍କ ଦକ୍ଷତା ବିକାଶ କରି ଦେଶ ବିଦେଶରେ ସେମାନଙ୍କୁ ନିଯୁକ୍ତିକ୍ଷମ କରିବା ପାଇଁ ସରକାର ବାଗଚୀଙ୍କୁ ଦାୟିତ୍ୱ ଦେଇଥିଲେ। ବାଗଚୀଙ୍କୁ ରାଜ୍ୟ ସରକାର କ୍ୟାବିନେଟ୍ ପାହ୍ୟା ମଧ୍ୟ ପ୍ରଦାନ କରିଥିଲେ। ମଲ୍ଟିନ୍ୟାସନାଲ IT company ମାଇଣ୍ଡଟ୍ରିରେ ଦେଖାଦେଇଥିବା ସମସ୍ୟା ସମାଧାନ ସହ କମ୍ପାନୀକୁ ଉଦ୍ଧାର କରିବା ଦର୍ଶାଇ ସେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଗତକାଲି ନିଜ ଇସ୍ତଫା ସମ୍ପର୍କରେ ସେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ନମ୍ବର 12, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2478 ଓ 1481 ଜଣ ସୁସ୍ଥ। ଓଡ଼ିଶାକୁ ପ୍ରବାସୀ ଓଡ଼ିଆ ଫେରିବା ପରେ ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 2478 ପାର କରିଛି। ବୁଧବାର ଆଉ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ସୂଚନା ଦିଆଯାଇଛି। ଗତକାଲି ଚିହ୍ନଟ ନୂଆ 90 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 25 ଜଣ, ଗଞ୍ଜାମରୁ 22 ଜଣ, ଢେଙ୍କାନାଳରୁ 10 ଜଣ, ଭଦ୍ରକରୁ 9 ଜଣ, ନୟାଗଡ଼ରୁ 7 ଜଣ, ସୁନ୍ଦରଗଡ଼ରୁ 5 ଜଣ, ପୁରୀରୁ 2 ଜଣ, କଟକରୁ 5 ଜଣ, ସମ୍ବଲପୁର, ଅନୁଗୁଳ, ବାଲେଶ୍ୱର ଓ କଳାହାଣ୍ଡି, ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 79 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 11 ଜଣ ସ୍ଥାନୀୟ ଲୋକ। ଆକ୍ରାନ୍ତଙ୍କ ମଧ୍ୟରୁ 1053 ଜଣ ଚିକିତ୍ସାଧୀନ ଥିବାବେଳେ 1481 ଜଣ ସୁସ୍ଥ ହୋଇଛନ୍ତି। ତେବେ 7 ଜଣଙ୍କ ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2478କୁ ବୃଦ୍ଧି ପାଇଛି। ନମ୍ବର 13, ଶନିବାର ଓ ରବିବାର ସଟଡାଉନ ସମୟରେ ବି ଚାଲିବ ବସ୍। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଜୁନ୍ ମାସରେ କରୋନା ମହାମାରୀକୁ ସରକାର ରାଜ୍ୟର 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ଶନିବାର ଓ ରବିବାର ସଟଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର ଆଦି ଜିଲ୍ଲାରେ ବସ୍ ଯାତାୟାତ କରିପାରିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ତେବେ ବସ୍‌ରେ କେବଳ ସେହି ଯାତ୍ରୀମାନେ ଯାତାୟାତ କରିପାରିବେ, ଯେଉଁମାନଙ୍କ ପାଖରେ ରେଳ ଓ ବିମାନରେ ଯିବା ବା ଫେରିବାର ଟିକେଟ୍ ରହିଥିବ। ରାଜ୍ୟରେ ଶନିବାର ଓ ରବିବାର ସଟଡାଉନ ସମୟରେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର ଜିଲ୍ଲାରେ ଜନସାଧାରଣଙ୍କ ପାଇଁ ସାଧାରଣ ଗତିବିଧି ଉପରେ କଟକଣା ଜାରି କରାଯାଇଛି। କିନ୍ତୁ 2 ଦିନ ଧରି ସଟଡାଉନ ସମୟରେ ଉକ୍ତ 11ଟି ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ ରହିବ। ଏହି ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବସ୍ ଚଳାଚଳ ଅବ୍ୟାହତ ରହିବ ବୋଲି ଟ୍ୱିଟ୍ କରି ଜଣାଯାଇଛି। ନମ୍ବର 14, ପୃଥିବୀ କକ୍ଷ ଦିଗକୁ ମାଡ଼ି ଆସୁଛି 6 ଉଲ୍କାପିଣ୍ଡ। ନାସା ରିପୋର୍ଟ ଅନୁଯାୟୀ ଆସନ୍ତା ରବିବାର ପୃଥିବୀ ଆଡ଼କୁ ଅଗ୍ରସର ହେଉଛି ଏକ ବିଶାଳ ଉଲ୍କା ପିଣ୍ଡ। ଏହି ଉଲ୍କାର ଆକାର ଅତ୍ୟନ୍ତ ବିଶାଳ। ନାସା ଏହି ଉଲ୍କାପିଣ୍ଡର ନାମ ଦେଇଛି ରକ୍ 163348। ଏହି ଉଲ୍କାପିଣ୍ଡ ପ୍ରତି ସେକେଣ୍ଡରେ 5.2 କିଲୋମିଟର ଗତିରେ ଗତି କରୁଛି। ଏହାର ଲମ୍ବା 250 ମିଟର ଓ ପ୍ରସ୍ଥ 570 ମିଟର ମଧ୍ୟରେ ହୋଇପାରେ। ଆସନ୍ତା 6 ତାରିଖରେ ଏହି ଉଲ୍କାପିଣ୍ଡ ପୃଥିବୀର ନିକଟ ଦେଇ ଗତି କରିବ। ଏହାକୁ ନେଇ ଭୟଭୀତ ହେବାର କାରଣ ନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଅନ୍ତରୀକ୍ଷ ସହ ଜଡ଼ିତ ଗତିବିଧି ଉପରେ ନଜର ରଖିଛି। ଉଲ୍କାପିଣ୍ଡ ରବିବାର ସକାଳ 8ଟା 20 ମିନିଟରେ ପୃଥିବୀ ନିକଟ ଦେଇ ଗତି କରିବ, ଯାହାର ଘଣ୍ଟା ପ୍ରତି ବେଗ 11,200 କିଲୋମିଟର ବୋଲି ନାସା ଆକଳନ କରିଛି। ନମ୍ବର 15, ଆଳୁ ପିଆଜର ଦର ନିୟନ୍ତ୍ରଣ ନେଇ ରାଜ୍ୟର ବିରୋଧ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନ ନିଷ୍ପତ୍ତି ଦ୍ୱାରା କୃଷକମାନେ ନିଜ କୃଷିଜାତ ସାମଗ୍ରୀରୁ ଅଧିକ ଲାଭ ପାଇପାରିବେ ବୋଲି କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଥିଲେ। ଏହାଦ୍ୱାରା କୃଷକମାନେ ଏପିଏମସି ମଣ୍ଡି ବାହାରେ ନିଜର କୃଷିଜାତ ଉତ୍ପାଦ ବିକ୍ରି କରିପାରିବେ। ଏପରିକି ରାଜ୍ୟ ବାହାରେ ସେମାନେ ନିଜର ସାମଗ୍ରୀ ବିକ୍ରି କରିପାରିବେ। ଏହାଦ୍ୱାରା ସେମାନେ ନିଜ ସାମଗ୍ରୀର ବିକ୍ରି ପାଇଁ ସ୍ୱାଧୀନ ଭାବେ ନିଷ୍ପତ୍ତି ନେଇପାରିବେ ଓ ଅଧିକ ଲାଭ ପାଇପାରିବେ ବୋଲି ସେ କହିଥିଲେ। ଚାଷୀଙ୍କୁ ଫାଇଦା ଦେବାକୁ ଆଳୁ, ପିଆଜ, ଡାଲି ଓ ତେଲକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ଦେଇଛନ୍ତି କେନ୍ଦ୍ର ସରକାର। ଚାଷୀ ନିଜ ଉତ୍ପାଦନକୁ ଅଧିକ ଦରରେ ବିକିବାର ସୁଯୋଗ ପାଇବ ବୋଲି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ଦରଦାମ ଉପରେ ଆଉ ସରକାରଙ୍କ ନିୟନ୍ତ୍ରଣ ରହିବ ନାହିଁ। ତେବେ କେନ୍ଦ୍ର କ୍ୟାବିନେଟର ଏ ନିଷ୍ପତ୍ତି ଆସିବା ପରେ ଆଳୁ ପିଆଜର ଦର ବଜାରରେ ବଢ଼ିଯାଇଥିବାର ଦେଖାଦେଇଛି। କଟକ ବ୍ୟବସାୟୀ ସଂଘର କହିବା କଥା, ପଶ୍ଚିମବଙ୍ଗରେ ବାତ୍ୟା ଯୋଗୁଁ ଆଳୁ ପିଆଜର ଦର ବଢ଼ିଛି। ତେବେ ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସବୁଦିନ ଏହିଭଳି ଖବର ପାଇବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।